ପରବର୍ତ୍ତୀ ଖବରକୁ ଯିବା। ନଭି ମୁମ୍ବାଇରେ ଏକ ବଡ଼ ଧରଣର ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ହୋଇଛି। ଜବତ ହୋଇଛି ପ୍ରାୟ 1000 କୋଟି ଟଙ୍କାର ଡ୍ରଗ୍ସ। ଏତେ ବିପୁଳ ପରିମାଣର ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା। ସମୁଦ୍ର ବାଟରେ ଏହାକୁ ଅଣାଯାଇଥିଲା ମୁମ୍ବାଇ। ଡିଆର୍ଆଇ ଓ କଷ୍ଟମ୍ସ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହା ଧରାପଡ଼ିଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଅନେକ କଣ୍ଟେନର ଯାଞ୍ଚ କରାଯାଉଛି। ତ ବଡ଼ ଧରଣର ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି ନଭି ମୁମ୍ବାଇରେ। ଆଫଗାନିସ୍ତାନରୁ ଅଣାଯାଉଥିଲା ଡ୍ରଗ୍ସ, ଯାହାକି ଧରାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏତେ ବିପୁଳ ପରିମାଣ ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା। ସମୁଦ୍ର ବାଟରେ ଏହାକୁ ଅଣାଯାଇଥିଲା ମୁମ୍ବାଇ। ଡିଆର୍ଆଇ ଓ କଷ୍ଟମ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହା ଧରାପଡ଼ିଛି। ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଅନେକ କଣ୍ଟେନରକୁ ଯାଞ୍ଚ ବର୍ତ୍ତମାନ ବି କରାଯାଉଛି। ଦିନକରେ ରେକର୍ଡ 1007 ମୃତ। ଦେଶରେ ଗୋଟିଏ ଦିନରେ 1007 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। କେବଳ ମହାରାଷ୍ଟ୍ରରେ ଗତକାଲି 390 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ଏଯାଏ 17,757 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ଦେଶର ମୋଟ କରୋନା ମୃତ୍ୟୁ ସଂଖ୍ୟା 44,386କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 62,064 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 22,15,074 ଜଣ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଏମାନଙ୍କ ମଧ୍ୟରୁ 6,34,945 ଜଣ ଚିକିତ୍ସିତ ହେଉଥିବା ବେଳେ 15,35,743 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ଆରୋଗ୍ୟ ହାର 69.33% ରହିଛି।